ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 20 ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ଅପରେସନ ସିନ୍ଦୁରର ସଫଳତା, ଏନଡିଏର ବର୍ଷ ପୂର୍ତ୍ତି ସମ୍ପର୍କରେ ହେବ ଆଲୋଚନା। ନିଜ ନିଜ ରାଜ୍ୟରେ ସୁଶାସନ ନେଇ ଭଲ ପଦକ୍ଷେପ ସମ୍ପର୍କରେ ସୂଚନା ଦେବେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉବୁଟୁବୁ ଦିଲ୍ଲୀ, ରାତିରୁ ପ୍ରବଳ ବର୍ଷା ସହ ପବନ, ଅନେକ ସ୍ଥାନରେ ୱାଟର ଲଗିଂ, ଗମନାଗମନ ବାଧାପ୍ରାପ୍ତ, 100ରୁ ଅଧିକ ବିମାନ ଚଳାଚଳ ପ୍ରଭାବିତ। ଏପଟେ ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ଗଦି ଗୋଦାମ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଏପଟେ ଗ୍ୟାସ୍ ଲିକ୍ ହୋଇ ଜଳିଗଲା 7 ବଖରା ଘର। ଭଦ୍ରକ ଓଡ଼ଙ୍ଗ ପଞ୍ଚାୟତ ସରମରା ସାହିରେ ଅଗ୍ନିକାଣ୍ଡ। 2.5-3 ବର୍ଷ ଭିତରେ ବିଶ୍ୱରେ ତୃତୀୟ ବୃହତ ଅର୍ଥନୀତି ହୋଇପାରିବ ଭାରତ, ସୂଚନା ଦେଲେ ନୀତି ଆୟୋଗ ସିଇଓ। କହିଲେ, ଜାପାନକୁ ପଛରେ ପକାଇ $4 ଟ୍ରିଲିୟନ ସହ ବିଶ୍ୱରେ ଚତୁର୍ଥ ବୃହତ ଅର୍ଥନୀତି ହୋଇସାରିଛି ଭାରତ। ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ ହେବ ସମ୍ବଲପୁର ଜୁ। ଚିଡ଼ିଆଖାନା ବୁଲି ଦେଖି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆହୁରି ଗଛ ଲଗାଇବା ସହ ଏହାର ଅଧିକ ବିକାଶ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ।